କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖୁଛନ୍ତି। ଲୋକମାନେ ଯାଇଥିଲେ ଜଗତସିଂହପୁର ପାଣି ପାଇଁ ଯେ ଆମର ପାଣି ସୁବିଧା ନାହିଁ। ସେଠି କଲେକ୍ଟର କୋଉ ଭଳିଆ ଦୁର୍ବ୍ୟବହାର ଦେଖେଇଲେ? ଜଗତସିଂହପୁର କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖେଇଲେ, ହେଲ୍ପର ଭଳିଆ ବ୍ୟବହାର ଦେଖେଇଲେ। ଜିତୁ ମୁଣ୍ଡା ସେ ସମାଜ ବ୍ୟବସ୍ଥା ଭିତରକୁ ପୁରାପୁରି କାଲି ଗୋଟେ ଗୁଣ୍ଡା କରିଦେଇଛନ୍ତି କଥାଟାକୁ। ତେଣୁକରି ଆପଣମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ, ଯେଉଁ ବ୍ୟାଙ୍କ କର୍ମଚାରୀ, ଯେଉଁ ପ୍ରଶାସନ କର୍ମଚାରୀ, ସମସ୍ତେ ସମ୍ବେଦନଶୀଳ ହେବା ଦରକାର, ମଣିଷ ପଣିଆ ଦେଖାଇବା ଦରକାର ଏବଂ ସମାଜକୁ ଠିକ୍ ଦିଗଦର୍ଶନ। କାରଣ ତମେମାନେ ସରକାରଙ୍କୁ ଦରମା ନେଉଛ ଏବଂ ସରକାର ଦରମା ନେବା ଦ୍ୱାରା ତମେ ଯଦି ସମାଜ ସଂସ୍କାରକ ଏବଂ ଲୋକମାନଙ୍କୁ ଠିକ୍ ଢଙ୍ଗରେ ନ ବୁଝିବ, କାହିଁ ସେ ବୁଝିପାରିଲେନି ଯଦ୍ୱାରା ସେ ଖୋଲିକି ନେଲେ।
ବିଜେପି କହୁଛି ଠୋସ୍ ପଦକ୍ଷେପ ନେଲେ ସରକାର।
ଶୁଣନ୍ତୁ, ଏଠି ତ ଗୋଟେ ପ୍ରତ୍ୟେକ ନିୟମ ନୀତି ନିୟମ ବି ଅଛି। ବିଜେପି କ'ଣ କହୁଛି କି ବିଜେଡି କ'ଣ କହୁଛି, କଂଗ୍ରେସ କ'ଣ କହୁଛି, ଆମେ ସେଇ ଦିଗକୁ ଯିବାନି। ଏଠି ଯେଉଁ ଦୁଃଖଦାୟକ ଘଟଣା, ହୃଦୟ ବିଦାରକ ଘଟଣା, ତାକୁ ଆମେ ମାନସିକ ସ୍ତରରେ ବିଚାରବନ୍ତ ହେବା ଦରକାର। ଆମେ ନିଜେ ବୁଝିବା ଦରକାର। ସମାଜକୁ ଆମଠାରୁ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କୁ ଆମେ ସଚେତନ କରିବା ଦରକାର। ତେଣୁ କ'ଣ ଘଟଣା ଦେଖିଲା, ସେ ବ୍ୟାଙ୍କ ବାଲା କାହିଁକି ଭୁଲ ତଥ୍ୟ ଦେଲା, ଭୁଲ ଦିଗ୍ଦର୍ଶନ ଦେଲା, ସେ ବ୍ୟାଙ୍କ ବାଲାକୁ ଆଗ ପନିଶମେଣ୍ଟ ପାଇବା ଦରକାର।
ପୁଣି ସୁଧି ପାଇଁ ଆହୁରି କଣ ପଇସା ଖର୍ଚ୍ଚ?
ନାଇଁ, ସୁଧି ପାଇଁ ତାର ବ୍ୟବସ୍ଥା ଅଛି, ତହସିଲଦାରଙ୍କ ବ୍ୟବସ୍ଥା ଅଛି, କଣ୍ଟିଜେନ୍ସି ଫଣ୍ଡ ଅଛି, କଲେକ୍ଟର ଲେବୁଲରେ ପଇସା ଦିଆଯାବାର ସରକାରଙ୍କ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ବି ଦେବାର ଅଛି। କ'ଣ ଦିଆଯାଉ ଏବଂ ଜିତୁ ମୁଣ୍ଡାଙ୍କୁ ବ୍ୟବସ୍ଥା ଭିତରେ, ସାମାଜିକ ପରିବର୍ତ୍ତନ ଭିତରେ ବାଟକୁ ଆଣିବାର ଆବଶ୍ୟକତା ଅଛି।
ଏଇ ଘଟଣାକୁ ନେଇକି ଆରଡିସି ତଦନ୍ତ ମଧ୍ୟ ଆଜି ଆରମ୍ଭ ହେଇଛି।
ତେଣୁ ଆରଡିସି ତଦନ୍ତ ହଉ, ସେ ଯାହା ବି ହଉ, ସମାଜ ଯେପର୍ଯ୍ୟନ୍ତ ନ ବୁଝିଛି, ବ୍ୟାଙ୍କ ବାଲା ଠିକ ଢଙ୍ଗରେ ନ ବୁଝାଇ ପାରିଛନ୍ତି, ପ୍ରଶାସନ ଠିକ ଢଙ୍ଗରେ ବୁଝେଇ ପାରିନି, ସେ ପର୍ଯ୍ୟନ୍ତ ଠିକ ଢଙ୍ଗରେ ହବନି। ଆପଣଙ୍କୁ ଦେଖିବେ, ଯଦି ଏଠି ସରଳ ନେତୃତ୍ୱ ରହିବ, ସରଳ ନେତୃତ୍ୱ, ଦୁର୍ବଳ ନେତୃତ୍ୱ ଏବଂ ଯଦି ରହିବ, ଏଠି କଲେକ୍ଟର ବି କଣ୍ଡକ୍ଟର ହେଇଯାଉଛନ୍ତି ଜଗତସିଂହପୁରରେ। ସଦ୍ୟ ଉଦାହରଣ 2 ଦିନ ତଳେ ଦେଖିବେ, କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖୁଛନ୍ତି। ଲୋକମାନେ ଯାଇଥିଲେ ଜଗତସିଂହପୁର ପାଣି ପାଇଁ ଯେ ଆମର ପାଣି ସୁବିଧା ନାହିଁ। ସେଠି କଲେକ୍ଟର କୋଉ ଭଳିଆ ଦୁର୍ବ୍ୟବହାର ଦେଖେଇଲେ? ଜଗତସିଂହପୁର କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖେଇଲେ, ହେଲ୍ପର ଭଳିଆ ବ୍ୟବହାର ଦେଖେଇଲେ ଏବଂ ଅତି ଅଭଦ୍ର। କ'ଣ ସରକାର ଆକ୍ସନ ନେଲେନି ସେ ଜଗତସିଂହପୁର କଲେକ୍ଟରଙ୍କ ପ୍ରତି? ସରକାର ଆକ୍ସନ ନେବା ଦରକାର। ସରକାର ଏତେ ଦୁର୍ବଳ ହେଲେ ଯଦି ଆପଣ ଦେଖିବେ, ଯଦି ଲୁହା ପଜେଇଲା ବେଳେ ତରଳ ରହିବ ଏବଂ ବହୁତ ମାନେ ଇଏ ରହିବ, ନରମା ରହିବ, ବିଲେଇ ବି କାମୁଡ଼ିବ। ତେଣୁ ଏ ବ୍ୟବସ୍ଥା ଭିତରକୁ ପରିବର୍ତ୍ତନ ଆସିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।